ବିଶ୍ୱାସରେ ଡାକିଲେ ଓ କରେ ମା ଗଙ୍ଗେଶ୍ୱରୀ ଠାକୁରାଣୀ। ସୁନା ରୂପା କି ଯାହା ବି ଧନ ଦରବ ହଜିଗଲେ ମା ପାଖେ ମାନସିକ କଲେ ଠିକଣା କହିଦିଏ, ସେଇଠୁ ହିଁ ମିଳିଯାଏ ହଜିଲା ଧନ। ଓଡ଼ିଶା ଭକ୍ତି ଏବଂ ବିଶ୍ୱାସର ରାଜ୍ୟ। ଏଠିକାର ଲୋକମାନେ ନିଜର ଭକ୍ତି ଏବଂ ବିଶ୍ୱାସରେ କାଠ, ପାଷାଣ, ଗଛ, ପାହାଡ଼, ଲତାଙ୍କୁ ଦେବତା ରୂପରେ ସଜେଇ ଦିଅନ୍ତି। ସେଇ ଦେବତା ଭକ୍ତି ଏବଂ ବିଶ୍ୱାସର ରଜ୍ଜୁରେ ବନ୍ଧା ହୋଇ ଭକ୍ତର ଡାକକୁ କାନଡେରି ଶୁଣନ୍ତି। ସେଇଭଳି ଏକ ବିଶ୍ୱାସର ଦେବୀ ହେଉଛନ୍ତି ଅସ୍ତରଙ୍ଗ ନିକଟ ବେଗୁନିଆ ବସ୍ତ ଗାଁର ଗ୍ରାମଦେବତୀ ମା ଗଙ୍ଗେଶ୍ୱରୀ ଠାକୁରାଣୀ। ବିଜ୍ଞାନ ଯୁଗରେ ଆଜି ବି ବଞ୍ଚି ରହିଛି ଈଶ୍ୱର ବିଶ୍ୱାସ। ସୁନା ରୂପା ଧନ ହଜିଗଲେ ଏଠାରେ ପୁଲିସ ପାଖକୁ ଯିବାକୁ ପଡ଼େନି। ଲୋକେ ସିଧା ଚାଲନ୍ତି ଗ୍ରାମଦେବତୀ ମା ଗଙ୍ଗେଶ୍ୱରୀଙ୍କ ପାଖକୁ। ଯାହା ହଜିଥିବ କି ଚୋରି ହୋଇଥିବ ମା ଆଗରେ ସବୁ କହି ମାନସିକ ରଖନ୍ତି, ଆଉ ଠାକୁରାଣୀ ହଜିବା ତରବ ଖୋଜି ଆଣନ୍ତି। ଅସ୍ତରଙ୍ଗ ନିକଟ ବେଗୁନିଆବସ୍ତ ଗାଁର ଗ୍ରାମଦେବତୀ ମା ଗଙ୍ଗେଶ୍ୱରୀ ଗାଁ ମଝିରେ ଏକ ଛୋଟିଆ ମନ୍ଦିରରେ କାହିଁ କେଉଁ ଆବାହମାନ କାଳରୁ ଗ୍ରାମବାସୀଙ୍କ ଦ୍ୱାରା ପୂଜା ପାଇ ଆସୁଛନ୍ତି। ବେଗୁନିଆବସ୍ତ, ନନ୍ଦୀପୁର ଏହି ଦୁଇ ଗାଁର ଗ୍ରାମଦେବୀ ଭାବେ ସେ ପୂଜା ପାଉଛନ୍ତି। ଗାଁ ଲୋକଙ୍କର ସୁଖ ଦୁଃଖ ହାନି ଲାଭରେ ସେ ସାହା ହୁଅନ୍ତି। ଲୋକଙ୍କ ବିଶ୍ୱାସ, ସୁନା ରୂପା କଂସା ବାସନ ଯାହା ବି ହଜିଗଲେ ମାଙ୍କ ପାଖରେ ଜଣାଇଲେ ମା ଖୋଜି ଆଣିଦିଏ। ଏହି ବିଶ୍ୱାସକୁ ନେଇ ଆଜି ବି ଅସ୍ତରଙ୍ଗ କାକଟପୁର ଅଞ୍ଚଳର ଲୋକେ ମା ପାଖରେ ଗୁହାରିଆ ପଡ଼ନ୍ତି।
ମହିମା ବହୁତ ପ୍ରକାର ବୋଲେ ଯେକୌଣସି ଜିନିଷ ହଜିଲା ପାଇବ। ଆଉ ଠାକୁରଙ୍କୁ ମାନସିକ କରି ଗଲେ ଯେକୌଣସି କାମକୁ ଯାଅ ସେ ପୂରଣ ହବ। ଆଉ ଏମିତି ପ୍ରକାର ମାଆଙ୍କର ନାଁ ପୁରା ଟେକ ରହିଛି। ଆଉ ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱର, ପାରାଦୀପ ସବୁ ଜାଗାରୁ ଭୋଗ ହଉଛି।
ମହିମା ସାର୍ ମାଙ୍କର ବହୁତ ଅଛି, ବହୁତ ଅନେକ ଯେଉଁ ଲୋକଙ୍କର ସବୁ ଜିନିଷ ପ୍ରାୟ ଅଗୁଡୁ ବଗୁଡୁ ଜିନିଷ ଯାହା ହଜିଲା, ଭଲ ମନ୍ଦ ଇତ୍ୟାଦି, ସୁନା ରୂପା ଯାହା କିଛି ହଜିଲା, ଠାକୁରଙ୍କୁ ମୁଡ଼ିଆ ଡାକିଲେ ମହିମା ଠାକୁର ବହୁତ ଅଛି, ଠାକୁର ବି ତାଙ୍କୁ ଦେଇ ଦଉଛନ୍ତି। ନଦୀ ଆପଣ ବିଲ ବାଡ଼ି ଯେଉଁଠି ଯେଉଁ ଜିନିଷ ପଡ଼ିବ ସେ ଜିନିଷ ତ ମିଳୁଛି ମାଙ୍କ ଆଶୀର୍ବାଦରୁ। ଆଉ
କାମନା ପୂରଣ ହେଲା ପରେ ଏଠାକୁ ଆସି ମୁଢ଼ି ମୁଆଁ ଭୋଗ କରି ମାର ଆଶୀର୍ବାଦ ନେଇଥାନ୍ତି ଭକ୍ତ। ଏହି ମୁଢ଼ି ମୁଆଁ ପ୍ରସ୍ତୁତ କରିଥାନ୍ତି ବେଗୁନିଆବସ୍ତ ଗାଁର ପୂଜକ ପରିବାର। ମା ଗଙ୍ଗେଶ୍ୱରୀଙ୍କ ମହିମା କେବଳ ଅସ୍ତରଙ୍ଗ କିମ୍ବା କାକଟପୁର ଅଞ୍ଚଳରେ ସୀମିତ ନୁହେଁ। ଧନ ହଜିଲେ ମା ନିକଟରେ ଗୁହାରି କରିବା ପାଇଁ କଟକ, ଭୁବନେଶ୍ୱର, ପାରାଦୀପ, ଖୋର୍ଦ୍ଧା ଭଳି ଅନେକ ଦୂରଦୂରାନ୍ତ ସ୍ଥାନରୁ ଭକ୍ତମାନେ ଆସନ୍ତି ମା ପାଖକୁ।
ସତରେ ଗାଁ ପ୍ରତି ମହିମା ଅଛି। ଅନ୍ୟ ଯେକୌଣସି ଯିଏ ବି ହୁଅନ୍ତୁ, ଯେହେତୁ ମାଙ୍କ ପାଦ ତଳକୁ ଆସିଛନ୍ତି ମାନେ ସେ ନିହାତି ମାଙ୍କର ଜଣେ ଭକ୍ତ, ତ ସେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ମୁଁ ମଧ୍ୟ ଅନୁଭୂତି କରିଛି, ମୋର ମଧ୍ୟ କିଛି ଜିନିଷ ହଜିଥିଲା। ମାଙ୍କ ପାଖରେ ଯିଏ ମାନସିକ କରନ୍ତି, 108 ମୁଢି ମୁଆଁ ଯାଚିଥାନ୍ତି, ମା ନିହାତି ଭାବରେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି।
ପୁରା ଏତେ ଲୋକ ମାନେ ଖୁସିରେ ଆମ ଗାଁରେ ଯେତେକ ଲୋକ ଥିଲେ ଆଜି ଏତେ ମାନେ ଖୁସି କହିଲେ ନ ସରେ। ଛୋଟଠୁ ବଡ଼ ଯାଏ ସମସ୍ତେ ମାଆଙ୍କୁ ମାନନ୍ତି, ଆଉ ଯୁଆଡ଼େ ବି ଯାଆନ୍ତି ପ୍ରଥମେ ମାଆଙ୍କୁ ମୁଣ୍ଡିଆ ମାରିକିରି ଯାଆନ୍ତି। ଆଉ ତାଙ୍କ ଛଅ ଭଉଣୀଙ୍କ ପ୍ରତିଷ୍ଠା ପାଇଁ ଛୋଟଠୁ ବଡ଼ ଯାଏ ଆଜି କିଏ କୁଆଡ଼େ ମାନେ ଖୁସିରେ ମୁଖର ହେଇ ଉଠିଛି ଆମ ବେଗୁନିଆ ଅବସ୍ଥା କହିଲେ ନ ସରେ।
କଥାରେ କୁହନ୍ତି ପରା, ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର, ଯାହାର ପ୍ରମାଣ ଅସ୍ତରଙ୍ଗ ବେଗୁନିଆବସ୍ତ ଗାଁରେ ଦେଖିବାକୁ ମିଳେ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ଡିଜିଟାଲ।